ପଣ୍ଡା, ଆପଣଙ୍କ ପାଖରେ ଆହୁରି ବହୁତ ଆହ୍ୱାନ ବଢ଼ିଗଲା। ବଡ଼ ପ୍ରଶ୍ନ ହେଉଛି ଯେ ଆପଣ ସେଇ ପୋଲିସ ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନେ, 21 ଜଣ IPS officer ଯେଉଁମାନଙ୍କୁ ଆପଣ ପୁରା ଦାୟିତ୍ୱ ଦେଇଥିଲେ ମାନେ ବ୍ୟବସ୍ଥିତ ଆଉ ଶୃଙ୍ଖଳିତ ଦର୍ଶନ ପାଇଁ, ତାଙ୍କୁ ଆପଣ ଆକାଉଣ୍ଟେବଲ୍ ବୋଲି ଭାବୁଛନ୍ତି କି ନାହିଁ? ସେମାନେ ଯଦି ଠିକ୍ ଭାବରେ ରଥକୁ ପରିଚାଳନା କରିଥାନ୍ତେ, ଯେଉଁମାନଙ୍କର ଅଭିଜ୍ଞତା ଏବଂ ଅନୁଭୂତି ଅଛି ସେମାନଙ୍କ ଭିତରୁ, ସେମାନଙ୍କ ଉପରେ ଆପଣ ଆକାଉଣ୍ଟେବିଲିଟି ଫିକ୍ସ କରିବେ କି?
21 ଜଣଙ୍କ ଭିତରୁ ଅଧିକାଂଶ କହୁଛି।
ଆଗକୁ ଆଗକୁ ଦେଖନ୍ତୁ, ବାହୁଡ଼ା ଆସିଲାଣି, ସୁନାବେଶ, ନୀଳାଦ୍ରି ବିଜେ, ଅଧରପଣା ଭଳିଆ ନୀତି ଅଛି। ଯଦି କିଛି ରଥଯାତ୍ରାରେ ଅଘଟଣ ଘଟିଲାନି, ତା ପରଦିନ ଏଇ ଅଘଟଣ କାହିଁକି ଘଟିବ?
ଆମର ବର୍ତ୍ତମାନ ରଥଯାତ୍ରାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଭିତରୁ ମାତ୍ର 40% ସରିଛି, 60% ଆହୁରି ବାହୁଡ଼ା ପର୍ଯ୍ୟନ୍ତ ଅଛି। ସେ 60% ଭିତରେ ଏ ଯାହା ଯାହା ରିମିଡ଼ିଆଲ ମେଜର କରାଯିବା କଥା କରାଯିବ। 21 ଜଣ IPSଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ତା ଭିତରୁ ସମସ୍ତେ ଯେ ଦାୟିତ୍ୱହୀନ ସେ କଥା ମୁଁ କହିବିନି।
ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ନିଜେ ଆଇନ ମନ୍ତ୍ରୀ କହୁଛନ୍ତି।
ଯେଉଁ ପଏଣ୍ଟରେ ଯେଉଁ ଡେପ୍ଲଏଡ୍ ଅଫିସର ଅବହେଳା କରିଛି, ତାକୁ ନିଶ୍ଚିତ ଦଣ୍ଡ
ଲକ୍ଷ୍ନୌ, ଲକ୍ଷ୍ନୌ,
କିନ୍ତୁ ଲକ୍ଷ୍ମଣ ବାବୁ, ଗୋଟେ
ଦିଆଯିବ।
ଲକ୍ଷ୍ନୌ, ହଁ,
ଛୋଟିଆ ପ୍ରଶ୍ନ, ଯେହେତୁ ସରକାର ନୂଆ ଭବାନୀ, ସେଇଥିପାଇଁ ଆପଣମାନେ ଯେଉଁମାନେ ଅଭିଜ୍ଞ ଅଫିସର ତାଙ୍କ ଉପରେ ଅଧିକ ରିଲାଏ କରିଲେ କି, ଯୋଉଥିପାଇଁ ଏ ଅଘଟଣ?
ତାଙ୍କ ଉପରେ ଅଧିକ ରିଲାଏ କଲୁ ସେ କଥା ନୁହଁ। ତାଙ୍କୁ ଦାୟିତ୍ୱ ସମ୍ପନ୍ନ ଲୋକଙ୍କୁ ପୂର୍ବର ଟ୍ରାକ୍ ରେକର୍ଡ ଦେଖିକି ଠିକ୍ ସମୟରେ ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱ ଦେବା ପୂର୍ବରୁ ଗୋଟେ କମିଟି କରାଯାଇଛି, ଗୋଟେ କମିଟି ଯେଉଁଥିରେ ପ୍ରଭାତୀ ପରିଡ଼ା, ସେଠିକାର ଲୋକାଲ MLA, local minister ସେ ଜିଲ୍ଲାର, ତାଙ୍କୁ ମଧ୍ୟ ସେ କମିଟିର ଦାୟିତ୍ୱରେ ରଖାହେଇଥିଲା। ଆଉ ସମସ୍ତେ ମିଶିକି ବ୍ୟବସ୍ଥିତ ଯୋଜନା କରୁ କରୁ ଯେଉଁ ଅଘଟଣଟି ଘଟିଛି, ସେ ଅଘଟଣ ପାଇଁ ପରବର୍ତ୍ତୀ ସମୟରେ ତାର ଯେମିତି ପୁନରାବୃତ୍ତି ନ ଘଟିବ। କାରଣ ମୁଁ କହିଛି 40% ଦାୟିତ୍ୱ ରଥଯାତ୍ରାର ସରିଛି, ଆହୁରି 60% ବାହୁଡ଼ା ପର୍ଯ୍ୟନ୍ତ ଅନେକ ପ୍ରକ୍ରିୟା ଯେଉଁ ଅଛି, ସେ 60% କେମିତି ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ।
ନା ସରକାର ଟିକେ ଅଧିକ ଏକଦମ ଓଭର କନଫିଡେଣ୍ଟ ହେଇଗଲେ?
ବିଲକୁଲ ଓଭର କନଫିଡେଣ୍ଟ ହେଇନାହାନ୍ତି। ଓଭର କନଫିଡେଣ୍ଟର ଅର୍ଥ ହେଉଛି ମାନେ ରଙ୍ଗ କନଫିଡେନ୍ସ। ତେଣୁ ଓଭର କନଫିଡେନ୍ସ ହେଇନାହାନ୍ତି।
ଓକେ। ଏ ଅବ୍ୟବସ୍ଥା କାହିଁକି ହେଲା, ଏ ତ୍ରୁଟି ବିଚ୍ୟୁତି କାହିଁକି ହେଲା?
ଅବ୍ୟବସ୍ଥା ଯେଉଁ ପଏଣ୍ଟରେ ହେଇଛି।
ଆମ ପାଖରେ ମୁଁ ଟିକେ ଆପଣଙ୍କର ପ୍ରତିକ୍ରିୟା ନେବି। ରାଜନୈତିକ ବ୍ୟକ୍ତିଙ୍କ ପାଖରେ ହୁଏତ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯିବ, ଆରୋପ ପ୍ରତ୍ୟାରୋପ ଆରମ୍ଭ ହେବ, ଏ କିଛି ନୂଆ ଘଟଣା ନୁହେଁ। ଶ୍ରୀଯୁକ୍ତ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କର ମଧ୍ୟ ତ ରଥ ପରିଚାଳନାରେ ଅଭିଜ୍ଞତା ଏବଂ ଅନୁଭୂତି ଅଛି, ଆପଣ ବି ତ ଯାଇକରି ରଥ ପରିଚାଳନାରେ ମୁଖ୍ୟ ଭୂମିକା ସବୁ ନେଉଥିଲେ। କାହିଁକି ଏମିତି ଏକ ଅବ୍ୟବସ୍ଥା ଏବଂ ଏଭଳି ଏକ ବିଭ୍ରାଟ ସୃଷ୍ଟି ହେଲା ରଥଯାତ୍ରା ସମୟରେ ଆଜି ସକାଳୁ ସକାଳୁ?
ହଁ, ଦେଖନ୍ତୁ ଭବାନୀ ବାବୁ, ପ୍ରଥମ ତ ମୁଁ କହିବି ଯେ ଏଇ ଯୋଉ ବନ୍ଦୋବସ୍ତ ହେଲା ରଥଯାତ୍ରା ପାଇଁ, ମାସ ମାସ ଧରିକି ମିଟିଂ ଚାଲୁଥିଲା, ବନ୍ଦୋବସ୍ତ ହଉଥିଲା ଯେ ଆମେ ଗୋଟେ ଐତିହାସିକ ରଥଯାତ୍ରା କରିବା, ତ୍ରୁଟିପୂର୍ଣ୍ଣ ରଥଯାତ୍ରା କରିବା। ପ୍ରଥମ ଦିନରୁ ଦେଖନ୍ତୁ, ପ୍ରଥମ ଦିନରୁ ରଥଯାତ୍ରା ଯୋଉଥିପାଇଁ କି ଏତେ ପ୍ରସ୍ତୁତି ଥିଲା, ରଥଯାତ୍ରା ହିଁ ହେଇପାରିଲା ନାହିଁ। ଯଦି ଆମର ନନ୍ଦିଘୋଷ ରଥ ନ ଚାଲିଲା, ସେ ରଥଯାତ୍ରା ହେଲା କୋଉଠି? ଯୋଉ କହୁଛନ୍ତି ଯେ ସବୁ ନୀତିକାନ୍ତି ଠିକ ସମୟରେ ହେଲା, ତ ମୁଖ୍ୟ ନୀତିକାନ୍ତି ତ ଥିଲା କି ରଥ ଟଣା ହବା କଥା।
ଆଜ୍ଞା।
ରଥ ଟଣା ହିଁ ହେଇପାରିଲା ନାହିଁ। କାହିଁକି ହେଲା? ବର୍ତ୍ତମାନ ଆମେ ଭୁଲି ଯାଉଛନ୍ତି, ଏଇ ଯୋଉ ଘଟଣା ଆଜି ହେଲା, ସକାଳ 4ଟା ବେଳେ ଯୋଉ ଘଟଣା ହେଲା, ପ୍ରଥମ ଦିନର ଯୋଉ ତ୍ରୁଟି ହେଲା ତାହାରି ପାଇଁ ଦ୍ୱିତୀୟ ଦିନକୁ ଏ ଘଟଣା ଆସିଲା। ଯେହେତୁ ରଥ ଟଣା ଠିକ ଭାବରେ ହେଇପାରିଲା ନାହିଁ, ନନ୍ଦିଘୋଷ ରଥ ମାତ୍ର ଗୋଟେ
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଇଏ କ'ଣ ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ଯେଉଁଠି ଲୋକଙ୍କ ସଂଖ୍ୟା କମ୍ ରହିବ? ଆପଣ ରଥଯାତ୍ରା ଭଳିଆ ଗୋଟେ ଏତେ ବଡ଼ ବ୍ୟାପକ ଆୟୋଜନ କରୁଛନ୍ତି, ଏତେ ଲୋକଙ୍କର ସମାଗମ ହେବ, ପହଡ଼ ବେଳେ ଖୋଲା ହେଲା ବେଳେ ଲୋକ ଆହୁରି ବ୍ୟାପକ ସଂଖ୍ୟାରେ ପହଞ୍ଚିବେ, ଶ୍ରଦ୍ଧାଳୁ ପହଞ୍ଚିବେ, ଏବଂ ସେଠି ପୋଲିସର ଉପସ୍ଥିତି ରହିବନି?
ନାଇଁ, ପୋଲିସ ସେଇ କଥା ମୁଁ କହୁଛି। ଦେଖନ୍ତୁ, ପୋଲିସ ଯୋଉ ପହଡ଼ କଥା କହୁଛନ୍ତି, କାଲି ଯେତେବେଳେ ରଥ ଟଣା ହେଲା ନାହିଁ, ଏଟା ନ୍ୟାଚୁରାଲି ସମସ୍ତେ ବୁଝିବା କଥା ଯେ ରଥ ଟଣା ହେଇପାରିଲା ନାହିଁ। ଯୋଉ ଲୋକମାନେ ଯାଇଥିଲେ ରଥ ଟାଣିବା ପାଇଁ, ପର୍ଟିକୁଲାରଲି ଲୋକ ଯାଆନ୍ତି, ଅଧିକାଂଶ ଲୋକ ଯାଆନ୍ତି ନନ୍ଦିଘୋଷ ରଥ ଟାଣିବା ପାଇଁ, ରଥ ଟାଣି ପାରିଲେ ନାହିଁ ସେମାନେ, ସେ ଲୋକମାନେ ସବୁ ରହିଲେ। ଆଉ ଗୋଟେ କଥା, ଏଇଟା କେମିତି ପ୍ରଶାସନ ଜାଣି
ୱାଇବି ଖୁରାନିଆ କ'ଣ ପ୍ରତିକ୍ରିୟା ଦେଉଛନ୍ତି ମୁଁ ଟିକେ ଶୁଣିଦେବା ଆମେ, ତାପରେ ଶ୍ରୀଯୁକ୍ତ ସାହୁ ଆପଣ ଆଲୋଚନାରେ ପୁଣି ସାମିଲ ହେବେ।
समय में जो घटना घटी है उसकी जांच की जा रही है, क्यों हुआ, कैसे हुआ, क्या कारण रहा है, उस सब तथ्यों को जो है उजागर करा जाएगा। धन्यवाद।
ଏତେ ବଡ଼ ଘଟଣାରେ ଏତେ ସ୍ୱଳ୍ପ ପ୍ରତିକ୍ରିୟା, କୋଉଠି ନା କୋଉଠି କଷ୍ଟ ତ ଅନୁଭବ ହେବ ନିଶ୍ଚିତ ଭାବରେ ଆମମାନଙ୍କୁ, ଏବଂ ପ୍ରଶ୍ନ ପଚାରିବା ବି ଗଣମାଧ୍ୟମ ସ୍ୱାଭାବିକ ଯେ ଏତେ ବଡ଼ ରଥଯାତ୍ରା ହେଉଛି, ସେଠି ଏତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଉପସ୍ଥିତି ରହୁଛି, ସେଠି ପୋଲିସ ମୁତୟନ ରହିବ ନାହିଁ। ଆପଣ ତା ପୂର୍ବରୁ କହୁଛନ୍ତି ଯେ 200 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ଆମେ ରଖିଛୁ, ଅଭିଜ୍ଞ ଏବଂ ଅନୁଭବୀ IPSକୁ ଦାୟିତ୍ୱ ଦେଇଛୁ, 1300 ଅଧିକାରୀ ନିୟୋଜିତ ହେଉଛନ୍ତି ଯେଉଁମାନଙ୍କର ଅଭିଜ୍ଞତା ଅନୁଭୂତି ରହିଛି, ତାପରେ ଏଭଳି ଏକ ସ୍ଥିତି ଉପୁଜୁଛି ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରସଙ୍ଗର ଗମ୍ଭୀରତାକୁ ନେଇକରି କ୍ଷମା ମାଗିବାକୁ ପଡ଼ୁଛି ସରକାରଙ୍କୁ।
ହଁ, ଠିକ, ଭଲ, ବହୁତ ଭଲ କଥା ଯେ ମୁଖ୍ୟମନ୍ତ୍ରୀ ତାକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି ଏବଂ କ୍ଷମା ପ୍ରାର୍ଥନା ମାଗିଛନ୍ତି, ଭଲ କଥା। କିନ୍ତୁ ଯୋଉଥିପାଇଁ ଭୁଲ ହେଲା ଏଇଟା ଜାଣିବା କଥା ସମସ୍ତେ। ଯୋଉ ପ୍ରଥମ ଦିନରୁ ମୁଁ ଆରମ୍ଭ କରୁଥିଲି, ପ୍ରଥମ ଦିନରୁ ଯୋଉ ଭୁଲ ହେଲା, ସେଇ ଭୁଲ ପାଇଁ ଏ ଦ୍ୱିତୀୟ ଦିନକୁ ଏ ଘଟଣା ଆସିଲା। ଯୋଉ ହେଲା ଠିକ ଅଛି, ଯଦି ରଥ ଟଣା ହେଇପାରିଲା ନାହିଁ, ଯଦି ରଥ ଟଣା ନ ହେଇପାରିଲା ତ ପ୍ରଶାସନ ବିଚାର କରିବା କଥା କି ଏତିକି ବୁଝିବା କଥା ଯେ ଯୋଉ ଶ୍ରଦ୍ଧାଳୁମାନେ ଯାଇଥିଲେ ରଥ ଟାଣିବା ପାଇଁ, ସେମାନେ ଟାଣି ପାରିଲେ ନାହିଁ, ସେ ଶ୍ରଦ୍ଧାଳୁମାନେ ସବୁ ରହିଗଲେ। ଏବଂ ଆଜିକାଲି ବର୍ତ୍ତମାନ କ'ଣ ହଉଛି, ଯେହେତୁ ଆପଣଙ୍କର ଭୁବନେଶ୍ୱରର ଲୋକ ସଂଖ୍ୟା ବହୁତ ବଢ଼ିଲାଣି, ଅଧିକାଂଶ ଲୋକ ଦିନ ବେଳେ ଯାଇକି ରଥ ଟାଣି ପାରୁନାହାନ୍ତି ବା ଦର୍ଶନ କରିପାରୁନାହାନ୍ତି। ଭୁବନେଶ୍ୱର ଏବଂ ଆଖପାଖର ଲୋକ ସମସ୍ତେ ରାତିରେ ଯାଉଛନ୍ତି। ତ ରାତି ପାଇଁ ଆଙ୍କର ଆୟୋଜନ କ'ଣ ଥିଲା? ମତେ ଲାଗୁନାହିଁ ଯେ ରାତି ପାଇଁ ଆଙ୍କର ଆୟୋଜନ କିଛି ଥିଲା।
କିନ୍ତୁ ଶ୍ରୀ ସାହୁ, ଆପଣ କ'ଣ ସମ୍ପୂର୍ଣ୍ଣ ରୂପେ ପୁରାପୁରି ଏ ଘଟଣାରେ ପୋଲିସ ପ୍ରଶାସନର ତ୍ରୁଟି ଆପଣ ଦେଖୁଛନ୍ତି କି? ଏ ଘଟଣା ଘଟିଲା 30 ମିନିଟ୍ ପରେ ପୁଲିସ ପହଞ୍ଚିଲା, ପୁଲିସ ଫୋର୍ସ ନଥିଲେ ଯୋଉ ସମୟରେ ଏ ଘଟଣା ଘଟିଲା, ସିନିୟର ଅଫିସର ନଥିଲେ, ବ୍ୟାରିକେଡ ନଥିଲା, ତ ପୁରା ବ୍ୟବସ୍ଥା ସିଧାସଳଖ ପ୍ରଶ୍ନ ଉଠାଉଛି ପୁଲିସ ପ୍ରଶାସନ ଉପରେ।
ନାଇଁ, ନିଶ୍ଚିତ ପୋଲିସ ପ୍ରଶାସନ ତ ମୁଖ୍ୟତଃ ଦାୟୀ, ଏଥିରେ ମୁଁ ଦ୍ୱିମତ କେବେ ବି କରିବି ନାହିଁ। କିନ୍ତୁ not only police ପ୍ରଶାସନ, ଏଥିପାଇଁ ସମସ୍ତେ ଦାୟୀ। ପ୍ରଥମରୁ ଦେଖନ୍ତୁ, ମୁଁ କହିବି ଯୋଉମାନେ ଥିଲେ ଆପଣଙ୍କର ଆମର ରାଜନୈତିକ ଅଧିକାରୀ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ମନ୍ଦିର ପ୍ରଶାସନ, ସମସ୍ତଙ୍କର ଦାୟୀ। ଆପଣ ରଥ ଯଦି ଠିକ ହେଲା, ପହଡ଼ ପଡ଼ିଲା 12:30 ବେଳେ, 12:30 ବେଳେ ପହଡ଼ ନ ପଡ଼ିଥିଲେ କ'ଣ ହେଇନଥାନ୍ତା? ଯଦି ଆଉ 2 ଘଣ୍ଟା ପରେ ପହଡ଼ ପଡ଼ି ପାରିଥାନ୍ତା ଦର୍ଶନ
ନାଇଁ, ଯଦି ସମୟ ନୀତି ତ ଧାର୍ଯ୍ୟ ହେଇଥିବ ନା, 3:45ରେ ପହଡ଼ ଖୋଲିବ କି 4ଟା ବେଳେ ପ୍ରଭୁ ଜଗନ୍ନାଥଙ୍କର ପହଡ଼ ଖୋଲିବ, ସେ ସମୟରେ ତ କ୍ରାଉଡ ହବ, ସେ ସମୟରେ ତ ଲୋକ ଯିବେ ଦେଖିବା ପାଇଁ ଯୋଉମାନେ ଅପେକ୍ଷା କରି ରହିଛନ୍ତି, ପୋଲିସ ତ ଦେଖୁଥିବ ଲୋକ ଜରୁରୀ ବସିଛନ୍ତି, ତାପରେ ବି ସେ କ୍ରାଉଡ କେମିତି ମ୍ୟାନେଜ କରାଯାଇ ପାରିବ, ଦଳାଚକଟା ହେବ ନାହିଁ, ତାକୁ ନେଇକି ପୂର୍ବରୁ କ'ଣ ପୋଲିସ ସେନ୍ସ କରିପାରିଲାନି କି ଏମିତି ହେଇପାରେ?
ନାଇଁ, ତାକୁ ମାନେ ଠିକ ସେଇଟା ଯୋଉ କଲେ ସେଇ କଥା ସେଇଟା ମୁଁ କହିବା ପାଇଁ ଚାହୁଁଛି। ଯଦି ଏମାନେ ଜାଣିଲେ ଯୋଉ କରିକି କ୍ରାଉଡ ଯଦି ଡିସ୍ପର୍ସାଲ କରିବା ପାଇଁ କୌଣସି ପ୍ରକାର ବି ଷ୍ଟେପ ନେଲେନି, ଯୋଉ କ୍ରାଉଡ ମାନେ ରହିଗଲେ ତାଙ୍କୁ ଦର୍ଶନ କରେଇଥାନ୍ତେ ଏବଂ କ୍ରାଉଡ ଡିସ୍ପର୍ସାଲ କରିବା ପାଇଁ ଯେ ଆପଣମାନେ ଯାଆନ୍ତୁ, ଜାଗା ଛାଡ଼ିକି ଯାଆନ୍ତୁ, ତାର ପାଇଁ ମଧ୍ୟ କୌଣସି ପ୍ରକାର ଷ୍ଟେପ ନେଲେ ନାହିଁ। ତ ଏଇଭଳିଆ ଅନେକ ଗୁଡ଼ାଏ ଅବ୍ୟବସ୍ଥା ଯୋଉଗୁଡ଼ା କି ନିହାତି ହେବା କଥା ନୁହେଁ, ଯୋଉ ପ୍ରକାର ଅବ୍ୟବସ୍ଥା ପାଇଁ ଏଇଭଳିଆ ଏତେ ବଡ଼ ଘଟଣା ଗୋଟେ ହେଲା, ସେଇଭଳିଆ ଅବ୍ୟବସ୍ଥା ବିଲକୁଲ ହେବା କଥା ନୁହେଁ। ଏବଂ ଏ ନିଶ୍ଚିତ ଭାବେ ମୁଁ କହିବି ଯେ ଏ ଅବହେଳା, ପ୍ରଶାସନିକ ଅବହେଳା ପାଇଁ ଏଇଭଳିଆ ଏତେ ବଡ଼ ଗୋଟିଏ ଅଘଟଣ ହେଇଗଲା। ତ ବର୍ତ୍ତମାନ ଆହୁରି ବର୍ତ୍ତମାନ ସମୟ ଅଛି, ଆହୁରି ବହୁତ କଥା ଆସୁଛି। ଯେମିତି ଆମର ଜଣେ କହୁଥିଲେ ପ୍ୟାନେଲରେ କହୁଥିଲେ ଯେ ମାତ୍ର 40% ସରିଛି, ଆହୁରି 60% ବାକି ଅଛି। ତ ନିଶ୍ଚିତ ଭାବରେ ବାକି ଅଛି। ଭଗବାନଙ୍କର ଜଗନ୍ନାଥ ପାଖରେ ପ୍ରାର୍ଥନା ଯେ ସେଇ 60%କୁ ଭଲ ଭାବରେ କରନ୍ତୁ, ଆଉ ଏଇଭଳିଆ କୌଣସି ଗୋଟେ ଅଘଟଣ ନ ହଉ, ରଥଯାତ୍ରା ସୁରୁଖୁରୁରେ ହେଇଯାଉ।
ଇଏ ଗୋଟେ ବହୁତ ଖାମଖିଆଲ ମନୋଭାବ ରହିଲା କି ଶ୍ରୀଯୁକ୍ତ ସାହୁ, ଏକଦମ କାଜୁଆଲ ଆପ୍ରୋଚ୍ ଯେ ଆମେ କିଛି ବି କରିପାରିବୁ, ଟେକେନ୍ ଇଣ୍ଟୁ ଗ୍ରାଣ୍ଟେଡ୍ ଯେ ଆମେ ଯାହା ପାଇବୁ ତାହା କରିପାରିବୁ, ଆମ ପାଖରେ ବହୁତ ଅଭିଜ୍ଞତା ଏବଂ ଅନୁଭୂତି ଅଛି।
କିନ୍ତୁ ଯୋଉ ପ୍ରକାର ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ପ୍ରକାର ଆପ୍ରୋଚ ହଉଛି, ଆମେ ଦେଖୁଥିଲୁ ଆଜି ସକାଳୁ, ଏ ତ ବହୁତ ଖରାପ ଲାଗୁଛି ଦେଖିବା ପାଇଁ ବି ମଧ୍ୟ ଖରାପ ଲାଗୁଛି, କିନ୍ତୁ ଦେଖୁଛୁ ଯେ ଯୋଉ ପ୍ରକାରର ମାନେ ଆମର ଶ୍ରଦ୍ଧାଳୁ ମାନେ ଯୋଉ ପ୍ରକାର ଯାହା ମନ୍ତବ୍ୟ ଦଉଛନ୍ତି। ଜଣେ ଶ୍ରଦ୍ଧାଳୁ ମୁଁ ଦେଖୁଥିଲି ହସ୍ପିଟାଲରେ ସେ ଇଞ୍ଜୋର୍ଡ ହେଇକି ଅଛନ୍ତି, ସେ କହୁଛନ୍ତି ଯେ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କଲେ, ଆମ୍ବୁଲାନ୍ସ ଆସିପାରିଲା ନାହିଁ ଏବଂ ଶେଷରେ ସେ ନିଜ କାରରେ ହସ୍ପିଟାଲକୁ ଆସିଲେ। ଏ କଣ ବନ୍ଦୋବସ୍ତ? ଏ କଣ ଐତିହାସିକ ବନ୍ଦୋବସ୍ତ? କେବେ ବି ନୁହେଁ।
ଦେଖନ୍ତୁ, ପୋଲିସ ଅଧିକାରୀ ବି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ପ୍ରଶ୍ନ ଉଠାଇଲେଣି, ମୁଁ ଆପଣଙ୍କୁ ସେଇ ପ୍ରଶ୍ନକୁ ନେଇକି ଆଗକୁ ବଢ଼ାଇବାକୁ ଚାହୁଁଛି, କିନ୍ତୁ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ବହୁତ ବହୁତ ଅବ୍ୟବସ୍ଥା ହେଇଛି ଏ ଘୋର।
ଆମେ ବ୍ରେକ୍ ପରେ ତୁରନ୍ତ ଫେରୁଛୁ।